ତକିଆ ତଳେ ମୋବାଇଲ ରଖି ଶୋଉଛନ୍ତି କି ଆପଣ? ତକିଆ ତଳେ ମୋବାଇଲ ରଖି ଶୋଉଥିଲେ ସାବଧାନ ହୋଇଯାଆନ୍ତୁ। ଶରୀର ଉପରେ ପଡ଼ିପାରେ ଅନେକ ଖରାପ ପ୍ରଭାବ। ଆଜିକାଲି ମୋବାଇଲ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ ହେବାକୁ ଯାଉଛି। ସବୁ ବର୍ଗର ଲୋକେ ଏହାକୁ ବ୍ୟବହାର କରନ୍ତି, କିନ୍ତୁ ଏହାର ଲାଭଠାରୁ କ୍ଷତି ମଧ୍ୟ ଅନେକ। ରାତିରେ ଶୋଇବା ସମୟରେ ଯଦି ଆପଣଙ୍କର ମୋବାଇଲ ଫୋନକୁ ତକିଆ ପାଖରେ ରଖି ଶୋଇବାର ଅଭ୍ୟାସ ଅଛି, ତେବେ ଯତ୍ନବାନ ହୁଅନ୍ତୁ। କାରଣ ଫୋନକୁ ଯାଞ୍ଚ କରିବା ପାଇଁ କିମ୍ବା ଫୋନରେ ଦୀର୍ଘ ସମୟ ରହିବା ପାଇଁ ରାତିରେ ବାରମ୍ବାର ଉଠିବା ଅଭ୍ୟାସ ନିଦକୁ ଖରାପ କରୁଛି। ଏହା ସହିତ ଏହି ଅଭ୍ୟାସ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ପ୍ରମାଣିତ ହୋଇପାରେ। ରାତିରେ ଶୋଇବା ସମୟରେ ମୋବାଇଲକୁ ନିଜଠାରୁ ଦୂରରେ ରଖନ୍ତୁ। ରାତିରେ ମୋବାଇଲ ପାଖରେ ରଖି ଶୋଇବା ମଧ୍ୟ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହି ଆଳସ ଆପଣଙ୍କ ଦିମାଗର ଶକ୍ତିକୁ କମ୍ କରିଦିଏ। ତକିଆର ତଳେ ରଖାଯାଇଥିବା ଫୋନ୍ ଆପଣଙ୍କ ପାଇଁ ସାଇଲେଣ୍ଟ କିଲରରୁ କମ୍ ନୁହେଁ। ବହୁତ ସାରା ରିସର୍ଚ୍ଚରେ ଏହା ପ୍ରମାଣିତ ହୋଇଛି କି ମୋବାଇଲ ଫୋନ୍ରୁ ବାହାରୁଥିବା ଖତରନାକ ରେଡିଏସନ୍ ଆପଣଙ୍କ ଦିମାଗ ଉପରେ କୁପ୍ରଭାବ ପକାଏ। ଏହା ଆପଣଙ୍କ ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ହେବାକୁ ଲାଗିଥାଏ। 900 ମେଗା ହର୍ଜର ସିଗ୍ନାଲ ଟ୍ରାନ୍ସମିଶନ ଆପଣଙ୍କ ବଡି ସିଷ୍ଟମ ପାଇଁ ଖତରନାକ ହୋଇଥାଏ। ପୁରୁଷଙ୍କ ପାଇଁ ଅଧା ରାତିରେ ଫୋନ୍ ବ୍ୟବହାର କରିବା ଓ ତକିଆ ତଳେ ରଖିବା ନପୁଂସକତା କାରଣ ବି ହୋଇପାରେ। କୁହାଯାଇଛି କି ରାତିରେ ଶୋଇବା ସମୟରେ କିମ୍ବା ଆପଣଙ୍କ ଫୋନ୍କୁ ଅଫ୍ କରିଦିଅନ୍ତୁ କିମ୍ବା ଏୟାରପ୍ଲେନ୍ ମୋଡ୍ରେ ଲଗାଇ ଦିଅନ୍ତୁ। ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍ମାର୍ଟଫୋନ୍ ଗୁଡ଼ିକ ରେଡିଓ ଫ୍ରିକ୍ୱେନ୍ସି ବିକିରଣ ନିର୍ଗତ କରନ୍ତି, ଯାହା ସଂସ୍ପର୍ଶରେ ମସ୍ତିଷ୍କ କର୍କଟ ଭଳି କିଛି ପ୍ରକାରର କର୍କଟ ରୋଗର ଆଶଙ୍କା ବଢ଼ିପାରେ। ଭବିଷ୍ୟତରେ ଏହା ବିପଜ୍ଜନକ ହୋଇପାରେ ବୋଲି କୁହାଯାଇଛି। ମୋବାଇଲ ଫୋନ୍କୁ ସବୁବେଳେ ଶରୀର ସହିତ ସଂଲଗ୍ନ ରଖିବା ଆପଣଙ୍କ ଡିଏନ୍ଏର। ଅନେକ ଗବେଷଣାରୁ ଏହା ଜଣାପଡ଼ିଛି ଯେ ମୋବାଇଲ ଫୋନ୍ରୁ ନିର୍ଗତ ହେଉଥିବା ବିକିରଣ ଡିଏନ୍ଏର ଗଠନ ଉପରେ ପ୍ରଭାବ ପକାଇଥାଏ। ମୋବାଇଲ ଫୋନ୍ରୁ ନିର୍ଗତ ହେଉଥିବା ବିକିରଣ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହି କାରଣରୁ ମସ୍ତିଷ୍କର ସ୍ନାୟୁଗୁଡ଼ିକ ସଂକୁଚିତ ହେବାକୁ ଲାଗେ, ଯେଉଁ କାରଣରୁ ସଠିକ୍ ପରିମାଣର ଅମ୍ଳଜାନ ମସ୍ତିଷ୍କରେ ପହଞ୍ଚି ନାହିଁ। ମୋବାଇଲ ଫୋନ୍ ବିକିରଣର ଖରାପ ପ୍ରଭାବ ହେତୁ ଆଜିକାଲି ଲୋକଙ୍କଠାରେ ଉଦାସୀନତା ଏବଂ ଚାପ ଭଳି ରୋଗର ସ୍ତର ବଢ଼ୁଛି। Bureau report, Odia express.